କୁମ୍ଭୀର ପୋଖରୀରେ ବୁଡ଼ ପକଉଥିଲା, ପାଣିରୁ ବାହାରି ଜୋରସେ ହାଇ ମାରିଲା। କେତେ ବେକାର ଦିନରେ ବାବା, କିଛି କରିବାକୁ ବି ନାହିଁ। ହାତୀ ଜୋରରେ କହିଲା, ଆରେ କଣ ହେଲା କୁମ୍ଭୀର, ଦୁଃଖୀ ଅଛୁ ନା? ଆଉ କଣ କହିବି ତମକୁ ଯେ, ହଁ, ଓ ପୁରା ବିଚଳିତ ଲାଗୁଛି, ବୁଝି ହିଁ ପାରୁନି କି କଣ କରିବି। ପୁଣି ଭଲରେ ନିଦ ବି ହଉନି। ଏ ଦେଖ ତ, ଏ ଦେଖ ତ, ଗାଧୋଇଲା ପରେ ତ ସମସ୍ତେ ଶୋଇ ହିଁ ଯାଆନ୍ତି। ଶୋଇବା ଦ୍ୱାରା ତ ବହୁତ ସମୟ ବିତିଯାଏ। ହାତୀ ହସିକି କହିଲା, ଆରେ ଭାଇ କୁମ୍ଭୀର, କେତେ ଶୋଇବ? ଆରେ ନିଦ ବି ତ ଗୋଟିଏ ସମୟରେ ଆସେ, ଦିନ ଅଜୀବ ନୁହେଁ। କହିବାକୁ ଗଲେ ଆମ ପାଖରେ କିଛି କରିବାକୁ ଖାସ୍ ହିଁ ନାହିଁ, ଆଉ ପୁରା ବସି ବସି ଏମିତି ହିଁ ଅଳସୁଆ ଲାଗେ। ସମସ୍ତେ ହିଁ ଅଳସୁଆ ପାଇଁ ଚିଡ଼ି ଗଲେଣି। ଏବେ କଇଁଛକୁ ଦେଖ, ମାନେ କେତେ ଥର ସେ ପାଣିକୁ ଯାଇ ବାହାରକୁ ଆସିଲାଣି। କଇଁଛ କହିଲା,
ଆଉ ତାହେଲେ କଣ କରିବା ଭାଇ? ତାହେଲେ ତମେ ହିଁ କହିଦିଅ ଏଇ ବିଷୟରେ।
ଚାଲ ସମସ୍ତେ ଏକାଠି ହେଇ କିଛି କଥାବାର୍ତ୍ତା ହବା, ଜଣେ ଅନ୍ୟ ଜଣ ସହିତ ସମୟ ବିତେଇବା, ଭଲରେ ବିତିଯିବ। ଗଣ୍ଡା କହିଲା, ଭଲ ରହିବ, ଏଇ ଉପାୟଟା ଭଲ ରହିବ। ନିଜର ଫାଲତୁ ସମୟ ଛାଡ଼ି ଜଣେ ଅନ୍ୟ ଜଣଙ୍କୁ ଜାଣିପାରିବ। କଇଁଛ କହିଲା,
ଆରେ ବାବା, କେତେ ଜାଣିବ ତମେ ଆମକୁ? ଆମେ କେବେଠୁ ଏକାଠି ଏହି ଜଙ୍ଗଲରେ ରହୁଛୁ, ତୁ ଜାଣିନୁ କି ଆମକୁ? ହେଁ?
ଗଣ୍ଡା କହିଲା, ଆରେ ଜାଣିଛି, ଓ କିନ୍ତୁ ଭଲରେ ତ ନୁହଁ। ମୁଁ ଟିକେ ଲାଜକୁଳା ତ, ମୁଁ ବେଶୀ କହିପାରେନି। ହଁ, ଗଣ୍ଡା ଠିକ କହୁଛି। ଆମେ ତାକୁ ଟିକେ ସମୟ ଦବା, କାଳେ ତାର ଲାଜକୁଳା କମିଯିବ ଆଉ ଇଏ ସମସ୍ତଙ୍କ ପରି ସମସ୍ତଙ୍କ ସହ କଥା ହେବେ। ବତକ, ହାତୀ, କୁମ୍ଭୀର, ଗଣ୍ଡା, କଇଁଛ ସମସ୍ତେ ଗୋଟିଏ ଗଛ ତଳେ ଏକାଠି ହୋଇଗଲେ। ବତକ କହିଲା,
ଆରେ କିଛି କଥା ତ ହବା, ଆରେ କିଛି ବୁଝା ହିଁ ପଡୁନି।
ଚିଲ ଦୂରରୁ ଉଡ଼ିକି ଆସିଲା ଆଉ ଗଛର ଡାଳ ଉପରେ ବସି ପଡ଼ିଲା। ଜୀବମାନଙ୍କ ଆଡ଼କୁ ଦେଖିଲା ଆଉ କହିଲା,
ଆରେ ଏମିତି କାହିଁକି କରୁନ? ନିଜ ନିଜର ଭଲ ଆଉ ନିଜ ନିଜର ଖରାପ ଜଣେ ଅନ୍ୟ ଜଣକୁ କହିବ। ଆରେ ଆମେ ବି ତ ଟିକେ ଦେଖିବୁ କାହା ଭିତରେ ଭଲ ଗୁଣ ଅଛି ଆଉ କଣ ଖରାପ।
ଆଇଡିଆ ଭଲ ଥିଲା, ସମସ୍ତଙ୍କୁ ପସନ୍ଦ ଆସିଲା। କୁମ୍ଭୀର ଭାଇ ଡେଇଁକି କହିଲା, ମୁଁ ସବୁଠାରୁ ପ୍ରଥମେ କହିବି। ହାତୀ କହିଲା, ହଉ ଠିକ ଅଛି, ତମଠୁ ଆରମ୍ଭ କରିବା। କୁମ୍ଭୀର କହିଲା, ଆରେ ମୁଁ ବହୁତ ନିର୍ଦ୍ଦୟ ଅଟେ, ମୁଁ କାହାର ବି ଶୁଣେ ନା, ଆଉ ଭୋକ ଲାଗେ ତ ମୁଁ କାହାକୁ ବି ଖାଇପାରେ। କିନ୍ତୁ ଗୋଟିଏ ମଜାର କଥା କି, ଯଦି ମତେ ଭୋକ ନ ଲାଗୁଥାଏ ଆଉ ମୁଁ କାହାକୁ ଅସୁବିଧାରେ ଦେଖେ ଆଉ ମୁଁ କାହାକୁ ବିପଦରେ ଦେଖେ, ତ ମୁଁ ଜଲ୍ଦି ତାଙ୍କୁ ସାହାଯ୍ୟ କରିଦିଏ। ଏଇଟା ମୋର ଭଲ ଗୁଣ। ବତକ କହିଲା,
ଆରେ ଆରେ ହଟ ଏଠୁ, ମତେ ନ ଖାଇଯାଉ।
ଆରେ ବାବା ନାଇଁ, ମୋ ପେଟ ଭଲିକି ଅଛି। ହଁ, କିନ୍ତୁ ଯିଏ ସାମ୍ନାରେ ଥିବ ତାକୁ ଖାଇଯିବି, କେବେ ସାମ୍ନାକୁ ଆସିବୁନି।
ହେ ଭଗବାନ, ହେ ଭଗବାନ, କେବେ ଏମିତି ଦିନ ନ ଆସୁ କି ୟାକୁ ଭୋକ ଲାଗୁଥିବ, ମୁଁ ୟା ସାମ୍ନାରେ ଥିବି।
ହାତୀ କହିଲା, ଆରେ ବତକ, ଏବେ ତୋ ପାଳି, ଏବେ କହ ତୋ ବିଷୟରେ।
ମୁଁ କଣ କହିବି, ମୁଁ କଣ କହିବି? ମୁଁ ତ ବହୁତ ବୁଦ୍ଧିମାନ, ମୁଁ ସବୁ କଥାକୁ ବୁଝିଯାଏ। ବାସ୍ କେବଳ ଅସୁବିଧା ଗୋଟିଏ କି ମୁଁ ବହୁତ ସରଳ, ସବୁ କଥା ମୋ ହୃଦୟରେ ଲାଗିଯାଏ।
ହଏ, ଓ ଆଚ୍ଛା, ହଉ ଚାଲ ଏବେ ମୁଁ କହୁଛି। ଓ ମୋର ସବୁଠୁ ଭଲ ଗୁଣ ହେଲା କି ମୁଁ ସମସ୍ତଙ୍କ ସାଙ୍ଗରେ ମିଳିମିଶି ରହେ ଆଉ ସମସ୍ତଙ୍କ ସହ କଥା ହେଇଯାଏ, ଆଉ ସମସ୍ତଙ୍କୁ ସାହାଯ୍ୟ କରେ। ଆଉ ଖରାପ ଗୁଣ ଯେ କି ମୁଁ ଯଦି ମୋଠୁ କେହି ଭଲ ହାତୀ ଦେଖେ ତ ମୁଁ ଜେଲସ୍ ଫିଲ୍ କରେ। ତ ଏବେ ଆରେ ଗଣ୍ଡା, ତୁ କହ।
ମୁଁ କ'ଣ କହିବି?
ମତେ ଲାଗୁଛି କି ମୋ ପାଖରେ କିଛି ଭଲ ଗୁଣ ନାହିଁ। ହାତୀ କହିଲା, ଆରେ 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 ଆରେ, ଏମିତି କହନା। ସମସ୍ତଙ୍କ ପାଖରେ କିଛି ନା କିଛି ଭଲ ଗୁଣ ଥାଏ। ବୋଧେ ତମେ କେବେ ନିଜକୁ ଚିହ୍ନି ପାରିନ। ଯେତେବେଳେ ଜାଣିପାରିବ, ନିଜକୁ ହିଁ ତମେ ଚିହ୍ନି ପାରିବ। କଇଁଛ କହିଲା,
ତ କଣ ହେଲା ଗଣ୍ଡା ଭାଇ, ମୁଁ ବି ତ ଲାଜକୁଳି ଆଉ ଟିକେ ଡରକୁଳି ବି ଅଟେ। ଆଉ ଛୋଟ କଥାଟେ ଯେ ମୁଁ ନିଜ ଖୋଳରେ ପଶିଯାଏ। ଦେଖିଦିଅ ତମେ, ମୁଁ କେବେ କାହାର ଅସୁବିଧା କରେନି। ଆରେ, ମୁଁ ତମକୁ ପ୍ରସ୍ତାବ ଦେଇଥିଲି, ମତେ ବି ତ ଟିକେ ପଚାର। ମୋ ପାଖରେ କଣ ଭଲ ଗୁଣ ଅଛି କି ମୁଁ ଲିଡର ହେଇପାରିବି, ସର୍ଦ୍ଦାର ହେଇପାରିବି ମୁଁ, ଆଉ ଉଞ୍ଚା ଉଡ଼ିପାରିବି ମୁଁ। ମତେ ଲାଗୁଛି କି ମୁଁ ପୁରା ପରଫେକ୍ଟ, ମୋ ପାଖରେ କିଛି ବି କମି ନାହିଁ।
ହାତୀ ସାଙ୍ଗେ ସାଙ୍ଗେ କହିଲା, ଆଉ ଏମିତି ବି କୁହାଯାଏ, ସମସ୍ତଙ୍କ ପାଖରେ କିଛି ନା କିଛି କମ୍ ଥାଏ, ଆଉ ସବୁବେଳେ ସବୁ ଭଲ ଗୁଣଟା ବି କାମରେ ଆସେନି, ଆଉ ଯେତେବେଳେ ତାକୁ ବୁଦ୍ଧି ସହ ବ୍ୟବହାର ନ କରାଯାଏ। ମୁଁ ଭାବୁଛି କି ଗଣ୍ଡାକୁ ଲାଗୁଛି କି ତୋ ପାଖରେ କିଛି ଭଲ ଗୁଣ ନାହିଁ, ଆଉ ତମକୁ ଲାଗୁଛି କି ତମ ପାଖରେ କିଛି ଖରାପ ଗୁଣ ନାହିଁ। ଆଉ ବାକି ଆମେ ସମସ୍ତେ ନିଜ ବିଷୟରେ କିଛି ନା କିଛି ଭଲ ଗୁଣ କହିସାରିଛୁ। ତ ଆଜି ପାଇଁ କହିପାରିବ ଯଦି ତମେ ଆଉ ଗଣ୍ଡା ଏହି କଥା ଉପରେ ଭାବିକି ତ ତମ ଭିତରେ କଣ କମ୍ ଅଛି ଆଉ ଗଣ୍ଡା ଭିତରେ କଣ ଭଲ ଗୁଣ ଅଛି?
ପ୍ରଶ୍ନ ତ ଠିକ ଅଛି, ମୁଁ ଖାଲି ଭାବୁଛି କି ମୋ ଭିତରେ କଣ କମ ଅଛି। ଠିକ ଅଛି, ତମେ କହୁଛ ତ ଭାବି ନଉଛି।
ବାକି ସବୁ ଜୀବମାନେ ନିଜ କାମରେ ଲାଗିଗଲେ। ଗଣ୍ଡା ଗଛ ତଳକୁ ଚିଲ ପାଖକୁ ପଳେଇ ଆସିଲା। ଦୁଇ ଜଣ ଭାବିବାକୁ ଲାଗିଲେ, ଭାବିବାକୁ ଲାଗିଲେ। ସନ୍ଧ୍ୟା ହେବା ପୂର୍ବରୁ ସବୁ ଜୀବମାନେ ପୁଣି ଥରେ ଏକାଠି ହେଲେ। ଚିଲ ଆଉ ଗେଣ୍ଡା ବହୁତ ଖୁସି ଥିଲେ।
ଆରେ, ବଡ ଖୁସି ଦେଖାଯାଉଛ ତ। ଲାଗୁଛି କି ତମକୁ ତମ ପ୍ରଶ୍ନର ଉତ୍ତର ମିଳିଗଲା। ବିଲକୁଲ ମିଳିଗଲା।
ଆଚ୍ଛା, ମିଳିଗଲା। ଆରେ, ୟାଠୁ ଆଉ ଭଲ କଥା କଣ? ତ କଣ ଉତ୍ତର ମିଳିଲା?
ଉତ୍ତର ଏହା ମିଳିଲା କି ମତେ ଜଣାଗଲା କି ମୋ ଭିତରେ କଣ ଖରାପ ଅଛି, ଆଉ ଗଣ୍ଡାକୁ ଜଣା ପଡିଲା କି ତାର ଭଲ ଗୁଣ କଣ। ମୋର ଖରାପ ଏହା ଯେ ମତେ ଲାଗେନି କି ମୋ ଭିତରେ କିଛି ଖରାପ ଅଛି ବୋଲି। ଆଉ ବି ଥିବ, କିନ୍ତୁ ମତେ ଏବେ ଏହା ଜଣା ପଡିଲା। ଆଉ ଗଣ୍ଡା ଭିତରେ ଏହା ଭଲ ଯେ ତାକୁ ସମସ୍ତଙ୍କର ଭଲ ଗୁଣ ଦେଖାଯାଏ, କିନ୍ତୁ ଖରାପ ଗୁଣ ଏହା ଯେ ସେ ସବୁବେଳେ ନିଜକୁ କମଜୋର ବୋଲି ଭାବେ, ଆଉ ତାକୁ ଲାଗେ କି ତା ଭିତରେ କିଛି ଭଲ ଗୁଣ ନାହିଁ।
ହାତୀ ବହୁତ ଖୁସି ହେଲା। ଆରେ, ଇଏ ତ ବହୁତ ବଢିଆ ହେଲା।
ହଁ, ବହୁତ ବଢିଆ ହେଲା ଭାଇ, ବହୁତ ବଢିଆ ହେଇଗଲା। ତମେ ଦି ଜଣ ବି ଜାଣିଲ, ଆମେ ବି ଆମ ବିଷୟରେ ଜାଣିଲୁ। ଆଜି ଦିନରେ ଏଠି ବସିକି ଜଣେ ଅନ୍ୟ ସହ କଥା ହୋଇ ଆମକୁ ଆମ ବିଷୟରେ ଏମିତି କଥା ଜଣା ପଡିଲା ଯାହା ଆମେ ଆଗରୁ ଜାଣିନଥିଲେ।
ଏହାପରେ ଗଣ୍ଡା କହିଲା, ହୋ, ବିଲକୁଲ, ଓ ମୁଁ ବହୁତ ଖୁସି କି ମତେ ବି ମୋ ବିଷୟରେ କିଛି ଜଣା ପଡ଼ିଗଲା। ବହୁତ ଧନ୍ୟବାଦ ତମମାନଙ୍କୁ। କୁମ୍ଭୀର ବି କହିଲା, ଆରେ, ମତେ ବି ତ କିଏ ମଝିକୁ ଆଣ। ଆରେ, ମୋଠୁ ହିଁ ତ ଆରମ୍ଭ ହେଇଥିଲା। ହଁ, ବହୁତ ବଢିଆ ହେଲା, ସମସ୍ତଙ୍କ ବିଷୟରେ କିଛି କିଛି ଜଣାଗଲା। ଆଉ ୟା ପରେ ଯେତେବେଳେ ସମସ୍ତେ ବୋର ହେଇଯିବେ, ଏମିତି ହିଁ ଏକାଠି ହେଇକି ବସିବ, ଜଣେ ଅନ୍ୟ ଜଣେ ସହ କଥା ହବ ଆଉ ନିଜକୁ ନିଜେ ଭଲ କରି ଜାଣିବାକୁ ଚେଷ୍ଟା କରିବା। ହମ୍। ପିଲାମାନେ, କୌଣସି ମଣିଷ ପରଫେକ୍ଟ ହେଇନଥାନ୍ତି। ସମସ୍ତଙ୍କ ଭିତରେ ଭଲ ଗୁଣ ବି ଥାଏ ଆଉ ଖରାପ ଗୁଣ ବି ଥାଏ।
ଯେମିତି ନିଜ ବିଷୟରେ ଭାବିବା ଏହା ଖରାପ କି ତମ ପାଖରେ କିଛି ଖରାପ ନାହିଁ ଆଉ ତମେ ସବୁଠୁ ଭଲ ଆଉ ତମ ପାଖରେ ସବୁ ହିଁ ଭଲ ଅଛି, ଯେମିତି ଚିଲ ଭାବୁଥିଲା। ଆଉ ଏମିତି ବି ଭାବିବା ଭଲ ନୁହେଁ କି ତମ ପାଖରେ କିଛି ବି ଭଲ ନାହିଁ ଆଉ ଭଲ ଗୁଣ ସମସ୍ତଙ୍କ ପାଖରେ ଥାଏ। ନିଜକୁ ନିଜେ ଏତେ ପରଫେକ୍ଟ ବି ଭାବିବା ଭଲ ନୁହେଁ ଆଉ ନିଜକୁ ଏତେ ଇମ୍ପରଫେକ୍ଟ ବି ଭାବିବା କଥା ନୁହେଁ କି ନିଜ ଭିତରେ କନଫିଡେନ୍ସ ବି ହରେଇଦବ। ନିଜକୁ ନିଜେ ଚିହ୍ନିବାର ଅଛି। ଏବେଠୁ ତମେ ବି ଏ କାମରେ ଲାଗିଯାଅ। ନିଜ ବିଷୟରେ ଜାଣ କି ତମ ଭିତରେ କ'ଣ ଭଲ ଗୁଣ ଅଛି ଆଉ କ'ଣ ଖରାପ ଗୁଣ ଅଛି। ବଢିଆ ଆକ୍ଟିଭିଟି ନା?